ମୁଁ ତ ଜାଣିଥିଲି ଭୁବନେଶ୍ୱରରେ ଜାଗମରା ଫୁଡ୍ କୋର୍ଟ, ଯେଉଁଟାକି ଖଣ୍ଡଗିରିରେ ଅଛି, ସେଠି ବହୁତ ବଢ଼ିଆ ବଢ଼ିଆ ସବୁ ଷ୍ଟାର୍ଟର ଆଇଟମ୍ ହଉ, ମେନ୍ କୋର୍ସ ଆଇଟମ୍ ହଉ ମିଳେ, ଯେଉଁଟାକି ମୋତେ ସବୁଠୁ ଫେଭରେଟ୍ ଲାଗେ, ପର୍ସନାଲ୍ ଫେଭରେଟ୍ ସୋୟା ଚାପ୍। ତ ତାର ବି ଚାରି ପାଞ୍ଚଟା ଅଛି ଭେରାଇଟିଜ୍। ବାକି ଫାର୍ଷ୍ଟ ଟାଇମ୍ ମୁଁ ଯାଇଥିଲି ଘାଟିକିଆ ଫୁଡ୍ ଜଙ୍କସନ୍, ଯେଉଁଟାକି ନୂଆକି ଖୋଲିଛି, ଆଉ ସେଠି ବି ଗୋଟେ ସୋୟା ଚାପ୍ ଦୋକାନ ଥିଲା। ତ ସେଠୁ ମୁଁ ପାର୍ସଲ ଆଣିଥିଲି ମଲାଇ ସୋୟା ଚାପ୍, ତା ସାଙ୍ଗରେ ହରିଆଲି ସୋୟା ଚାପ୍। ରୁମ୍କୁ ଆଣିକି ପାର୍ସଲ ଖୋଲିଲି ଆଉ ପାର୍ସଲ ସେମାନେ ବହୁତ ବଢ଼ିଆ ସେ ପ୍ୟାକ୍ କରିଥିଲେ। ତା ସାଙ୍ଗରେ ମେୟୋନିଜ୍ ଆଉ ଗ୍ରୀନ୍ ଚଟନି ଦୁଇଟା ଦେବା କଥା, କିନ୍ତୁ ମେୟୋନିଜ୍ ଦେବା ପାଇଁ ଭୁଲି ଯାଇଥିଲେ, ଖାଲି ଗ୍ରୀନ୍ ଚଟନି ସେମାନେ ଦେଇଛନ୍ତି। ଫାର୍ଷ୍ଟ ତ ମୁଁ ମଲାଇ ସୋୟା ଚାପ୍ ଖୋଲିଲି, ଯେଉଁଟା ଲୁକ୍ରେ ତ ବହୁତ ହି ବଢ଼ିଆ ଥିଲା, ଆଉ ହରିଆଲି ସୋୟା ଚାପ୍ ବି ଦେଖୁଥିବେ, ଟେଷ୍ଟ ଟିକେ ସେମ୍, ବାକି ହରିଆଲିଟା ଟିକେ ଆଉ ସ୍ମୋକି ଫ୍ଲେଭର ଆସିବ ଆଉ ଟିକେ ହରିଆଲି ଫ୍ଲେଭର ଆସେ। ତାପରେ ମୁଁ ଖୋଲିକି ଫାର୍ଷ୍ଟ ଟେଷ୍ଟ କଲି ମଲାଇ ସୋୟା ଚାପ୍, ଯେଉଁଟା ମୋର ପର୍ସନାଲ୍ ଫେଭରେଟ୍। ତ ଯାହା ହଉ, ଟେଷ୍ଟ ବହୁତ ବଢ଼ିଆ ଲାଗିଲା, କିନ୍ତୁ ଖଣ୍ଡଗିରି ଯେଉଁଟାକି ଜାଗମରା ଫୁଡ୍ କୋର୍ଟରେ ଯେଉଁ ସୋୟା ଚାପ୍ ମିଳେ ସେଭଳିଆ ନୁହେଁ, ତାଠୁ ଟିକେ ଆଭରେଜ୍ ଟେଷ୍ଟ ଲାଗିଲା। କିନ୍ତୁ ବିଲିଭ୍ ମି ଗାଇଜ୍, ପ୍ରାଇସ୍ ଅନୁସାରେ ବହୁତ ହି ବଢ଼ିଆ ଥିଲା ଆଉ ସେ ଜାଗା ବି ବହୁତ ହାଇଜେନିକ୍ ଥିଲା। ତ ଆପଣମାନେ ସିଓର ଟ୍ରାଏ କରିବେ। ଦେଖା ହେବ ନେକ୍ସଟ ସର୍ଟସରେ। ଜୟ ଶ୍ରୀରାମ।